ପାର୍ବଣ ଋତୁ ଚାଲିଥିବା ବେଳେ ଆଗକୁ ରହିଛି ଚୌଦ୍ୱାର ସହରର ଐତିହାସିକ ରୂପଯାତ୍ରା ଗଜଲକ୍ଷ୍ମୀ ପୂଜା। ଏନେଇ ଚୌଦ୍ୱାର ସମେତ ଏହାର ଆଖପାଖ ଅଞ୍ଚଳ ହୋଇଉଠିଛି ଚଳଚଞ୍ଚଳ। ତେବେ ଏହାରି ଭିତରେ ଚୌଦ୍ୱାର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ସୂଚନା ଅନୁସାରେ ଚଳିତ ମାସ 6 ତାରିଖ ଏବଂ 8 ତାରିଖ ରାତିରେ ଚୌଦ୍ୱାର ଅଞ୍ଚଳରେ ଥିବା ଏକ ଦୋକାନ ଓ କେବିନର ଛାତ ଭାଙ୍ଗି ଭିତରେ ପଶି କିଛି ଦୁର୍ବୃତ୍ତ ଚୋରି କରିଥିଲେ। ଏନେଇ ଚୌଦ୍ୱାର ପୋଲିସରେ ଅଭିଯୋଗ ହେବା ପରେ ଘଟଣାକୁ ଗୁରୁତର ସହ ନେଇ ଚୌଦ୍ୱାର ପୋଲିସ ଏହାର ତଦନ୍ତ ଜାରି ରଖିଥିଲା। ତେବେ ଚୌଦ୍ୱାର ପୋଲିସ ହାତରେ 3 ଜଣ ବ୍ୟକ୍ତି ଧରାପଡ଼ିଥିବାର ଜଣାପଡ଼ିଛି। ସେମାନେ ହେଲେ ଓମ୍ ବେହେରା, ଏମ୍ ମହତ ଓ ସୌମ୍ୟରଞ୍ଜନ ଭଦ୍ର। ସେମାନେ ସମସ୍ତେ ଚୌଦ୍ୱାର ଅଞ୍ଚଳର ହୋଇଥିବା ବେଳେ ଉକ୍ତ ଚୋରି ଘଟଣାରେ ସେମାନଙ୍କୁ ପୃଥକ ଦୁଇଟି ମାମଲାରେ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।